ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମରେ ଗୋପାଳ ସମାଜର ତିନି ଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଖେଳ କାର୍ଯ୍ୟକ୍ରମରେ ଗ୍ରାମର ଗୁରୁଜନମାନଙ୍କ ସହ ଛୋଟ ବାଳକମାନେ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ସମାଜର ଉନ୍ନତି ସହ ମନୋରଞ୍ଜନ କରିବାରେ ଉତ୍ସାହିତ କରିଥିଲେ। ସଭାପତି ନରୋତ୍ତମ ରାଉତ, ଉପସଭାପତି ଅଖିଳ କୁମାର ରାଉତ, ସମ୍ପାଦକ ଧରଣୀଧର ରାଉତ, ପୂଜକ ଲମ୍ବୋଦର ରାଉତ, ମାରଫତଦାର ପ୍ରମୋଦ କୁମାର ସିଂହ, କାର୍ଯ୍ୟକର୍ତ୍ତା ଛବିଳ ରାଉତ, ପୀତବାସ ଧ୍ରୁବ, ଗିରିଧାରୀ, କଳ୍ପତରୁ, ଟୁଟୁ, ଅଶୋକ, ବିଭୂତି ପ୍ରମୁଖ ଏହି ଯାତ୍ରାକୁ ପରିଚାଳନା କରିଥିଲେ। ଆଖପାଖର ବହୁ ଶ୍ରଦ୍ଧାଳୁ ଏହି ଯାତ୍ରା ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ କୀର୍ତ୍ତନ ମଣ୍ଡଳୀ ଯଥା ମା କାମନା ମଣିମା କୀର୍ତ୍ତନ ମଣ୍ଡଳୀ ନୂଆ ଓଡ଼ାପଡ଼ା ପାଲାମଣ୍ଡପ ଢେଙ୍କାନାଳ, ମା ବ୍ରାହ୍ମଣୀ ଦେଇ କୀର୍ତ୍ତନ ମଣ୍ଡଳୀ ଗୋପାଳପୁର କପିଳାସ ଢେଙ୍କାନାଳ, ଆମ୍ବ୍ରାବାହାଳ କୀର୍ତ୍ତନ ମଣ୍ଡଳୀ ଗଡ଼ସନ୍ତ୍ରୀ ଅନୁଗୋଳ, ଭାଗବତପୁର କୀର୍ତ୍ତନ ମଣ୍ଡଳୀ ଗଡ଼ସନ୍ତ୍ରୀ ଅନୁଗୋଳର କୀର୍ତ୍ତନ ଦଳ ଯୋଗ ଦେଇଛନ୍ତି। ମଦନ ମୋହନ ପରିଡ଼ା ଛୋଟ କଳାକାରମାନଙ୍କ ଶିକ୍ଷକ ଓ ଧରଣୀଧର ରାଉତ ବଡ଼ କଳାକାରମାନଙ୍କ ଶିକ୍ଷକ ଭାବେ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବାଦଦଣ୍ଡ ଅନୁଷ୍ଠିତ ହେବ। ନୂଆହତାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।